ନ୍ୟୁୟର୍କରେ ଜାତିସଂଘର 80ତମ ସାଧାରଣ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ବିଦେଶ ମନ୍ତ୍ରୀ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଆଗାମୀ 27 ତାରିଖ ଦିନ ସେ ଜାତିସଂଘକୁ ଉଦ୍ବୋଧନ ଦେବେ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ସେଠିକି ଯାଇଛନ୍ତି ଏବଂ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାକୁ ୱାନ୍ ଟୁ ୱାନ୍ ଚାହୁଁଥିଲେ, ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ପରମିସନ୍ ଦେଲେ ନାହିଁ। ଅପରନ୍ତୁ ମୁସଲିମ ରାଷ୍ଟ୍ରର ଏକ ପ୍ରତିନିଧି, ସବୁ ମୁସଲିମ ରାଷ୍ଟ୍ରର ପ୍ରତିନିଧିମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ଏବଂ ସେମାନେ ମୁସଲିମ ନାଟୋ ଗଠନ କରିବେ ବୋଲି ଆଲୋଚନା କରିଛନ୍ତି। ଉଦ୍ଦେଶ୍ୟ କାହିଁକି କରିବେ, କ'ଣ ରହିବ ଏ ବିଷୟରେ। ଏବଂ ଆମର ଯେଉଁ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଏବଂ ଆମେରିକାର ବୈଦେଶିକ ମନ୍ତ୍ରୀ ଭିତରେ କବାଟ କେଳା ବୈଠକ ହେଇଛି। ଏ କବାଟ କେଳା ବୈଠକରେ ଆଲୋଚନା କ'ଣ ହେଲା? କବାଟ କେଳା ବୈଠକରେ ବ୍ୟବସାୟିକ ସମ୍ପର୍କରେ ଆଲୋଚନା ହେଲା କି ଟାରିଫ ବୃଦ୍ଧି ସମ୍ପର୍କରେ ଆଲୋଚନା ହେଲା, ନା ଭିସା ବିଷୟରେ ଆଲୋଚନା ହେଲା, ନା ଅନ୍ୟାନ୍ୟ ସାମରିକ ବିଷୟରେ ଆଲୋଚନା ହେଲା? ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ସେମାନେ କବାଟ କେଳିକି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ବସିଥିଲେ। ତ ଆଜି ତେରଛା ବାଣରେ ଆମେ ଆଲୋଚନା କରିବା ଦୁଇ ବୈଦେଶିକ ମନ୍ତ୍ରୀଙ୍କ ଭିତରେ କ'ଣ ଆଲୋଚନା ହେଲା। ତ ଶୁଣିବା ଆସନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମାର୍କୋ ରୁବିଓ ଆମେରିକାର ବୈଦେଶିକ ମନ୍ତ୍ରୀ ଏବଂ ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଏମାନଙ୍କ ଭିତରେ କବାଟ କେଳା ବୈଠକ ହେଇଛି ଯିବା ପୂର୍ବରୁ ଜାତିସଂଘ ବୈଠକକୁ। ଏବଂ ସେ କବାଟ କେଳା ବୈଠକ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଚାଲିଥିଲା। ତା ଭିତରେ ନା ସାମ୍ବାଦିକମାନେ ଯାଇଥିଲେ, ନା ଆସିଷ୍ଟାଣ୍ଟ ଯାଇଥିଲେ, ନା ବୈଦେଶିକ ବ୍ୟବହାର ସେକ୍ରେଟାରୀମାନେ ଯାଇଥିଲେ। ଉଭୟ କେହି ଥିଲେ, ୱାନ୍ ଟୁ ୱାନ୍ ବୈଠକ ହେଇଥିଲା, ରୁଦ୍ଧ କୋଠରୀରେ ବୈଠକ ହେଇଥିଲା। ଏ ବୈଠକରେ ଆଲୋଚନା କ'ଣ ହେଲା ସମସ୍ତେ ସନ୍ଦେହ ଭିତରେ ଥିଲେ। ତ ବୈଠକରୁ ଆସିବା ପରେ ପ୍ରେସମିଟ୍ କଲେ ଉଭୟ ବୈଦେଶିକ ମନ୍ତ୍ରୀ ଏବଂ ମାପି ଚୁପି କଥା ହେଲେ। ସର୍ବପ୍ରଥମେ ମାର୍କୋ ରୁବିଓ କ'ଣ କହିଲେ? ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଲେ, "India is the critical partner of Indo Pacific region." ଶବ୍ଦ ଦେଖୁଛନ୍ତି ତ, ଇମ୍ପୋର୍ଟାଣ୍ଟ ପାର୍ଟନର କହିଲେ ନାହିଁ ଏବଂ ଇମ୍ପୋର୍ଟାଣ୍ଟ ବେଷ୍ଟ ଫ୍ରେଣ୍ଡ କହିଲେ ନାହିଁ, କହିଲେ critical partner of Indo Pacific region. କାହିଁକି? ଏଇଠି ତ ପାକିସ୍ତାନ ଅଛି, ମିଆଁମାର ଅଛି, ବାଂଲାଦେଶ ଅଛି, ଯେଉଁମାନେ ତୁର୍କୀ ଅଛି, ଯେଉଁମାନେ ଏକଦମ ପାକିସ୍ତାନରେ ବା ଆମେରିକାକୁ ମତାମତ କରନ୍ତି, ତାଙ୍କର ପୋର୍ଟ ଦେଇ ଦେଇଛନ୍ତି, ଜାଗା ଦେଇ ଦେଇଛନ୍ତି, ସବୁ ତ ଦେଇଛନ୍ତି। ତ କ୍ରିଟିକାଲ ଶବ୍ଦ କାହିଁକି ଲଗାଇଲେ ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ହିଁ ବହନ କରୁଛି, ଏଇ ଶବ୍ଦ ହିଁ ବହନ କରୁଛି ଆମେରିକା ପାଇଁ ଭାରତ କେତେ ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଟିକେ ବିଶ୍ଳେଷଣ ଭିନ୍ନ ପ୍ରକାର ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଉତ୍ସାହିତ କରିବେ ଆମକୁ କମେଣ୍ଟ, ଲାଇକ୍ ଦେଇକି ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆମେରିକାର ଶତ୍ରୁ କିଏ? ଶତ୍ରୁ ହେଉଛି ଚାଇନା। ଚାଇନା ବର୍ତ୍ତମାନ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ। ଏ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ସାବଧାନ କରିହେବ, କେମିତି କଣ୍ଟ୍ରୋଲ କରିହେବ, କାହା ଜରିଆରେ କରିହେବ? ଯେତେ ତାଙ୍କର ମିତ୍ର ରାଷ୍ଟ୍ରଟି ମୁଁ ନାଁ ନେଇଗଲି ନା, ସେମାନଙ୍କ ଭିତରେ ଦମ୍ ନାହିଁ, ସାହସ ନାହିଁ, ଅର୍ଥ ନାହିଁ, ନେତୃତ୍ୱ ନାହିଁ, ଟଳମଳ ନେତୃତ୍ୱ, ଦକ୍ଷ ନେତୃତ୍ୱ ନାହାନ୍ତି, ଯେଉଁଟାକି ଭାରତବର୍ଷରେ ଅଛି ଏବଂ ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଏଟା ଗୁଡ୍ ଡିପ୍ଲୋମାଟିକ୍। ତ ସେ ତେଣୁ ଆମେରିକା ପାଇଁ ବହୁତ ଜୋର ଆବଶ୍ୟକ ଅଛି ଭାରତ ଏବଂ ଯାହା ଜରିଆରେ ଚାଇନାକୁ ସେ କଣ୍ଟ୍ରୋଲ କରିପାରିବ, ଚାଇନାକୁ ଭୟଭୀତ କରିକି ରଖିପାରିବ। ତ ଚାଇନା, ଭାରତ, ରୁଷିଆ ଯେତେବେଳେ ମିଶିଗଲେ ଆମେରିକାର ନିଦ ହୋଇଯାଇଥିଲା, ଆମେ ପୂର୍ବରୁ ଆପଣଙ୍କୁ କହିଥିଲୁ। ଏବଂ ଏଠି ଆମେ ଆସିବୁ, ଜୟଶଙ୍କର କ'ଣ କହିଲେ? ଜୟଶଙ୍କର କହିଲେ, ଆମେ ଏଠି ଯେଉଁ ଆସିଛି, ବସିଛୁ, ଆଲୋଚନା କରୁଛୁ, ଟାରିଫ ବୃଦ୍ଧି ହେଇଛି, ତାକୁ କମାଇବା ପାଇଁ ଆମେ ଆଦୌ ଡିସ୍କସନ୍ କରିନୁ କିମ୍ବା ଏହା ପାଇଁ ଆମେ ଏଠି ବସିନୁ କି ଆସିନୁ, କିମ୍ବା H1 ଭିଜାର ମୂଲ୍ୟ ବୃଦ୍ଧି ହେଇଛି, ସେ ଆମର ଆଲୋଚନାର ବିଷୟବସ୍ତୁରେ ନାହିଁ କିମ୍ବା ଆଗାମୀ ଦିନରେ ରହିବ ନାହିଁ। ଏବଂ ଏ ଯେଉଁ କ୍ରିଟିକାଲ ପାର୍ଟନରର ଉତ୍ତର ଦେବାକୁ କହିଲେ, ଯାଇକି କହିଲେ ଜୟଶଙ୍କର ଯେ ଆମେ ଇଣ୍ଟେଲିଜେନ୍ସ ସେୟାର କରୁଛୁ ଆମେରିକା ସହ, ଆମେ ଡିଫେନ୍ସ ଡିଲ୍ କରୁଛୁ ଆମେରିକା ସହ, ଆମେ ଷ୍ଟ୍ରାଟେଜିକ୍ ଫ୍ରେଣ୍ଡସିପ୍ ମଧ୍ୟ ସେୟାର କରୁଛୁ ଆମେରିକା ସହ। ତେଣୁ ଆମର ବନ୍ଧୁତ୍ୱ ଉପରେ କିଛି ପ୍ରଶ୍ନ ଆସୁନାହିଁ। ଦେଶ ତ ଅଛି, ଦୁଇ ଦେଶ, ଦୁଇ ଦେଶ ବିକଶିତ ରାଷ୍ଟ୍ର, ନିଜର ବେପାର ପାଇଁ, ନିଜର ଅଧିକାର ପାଇଁ, ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ଉଭୟ ପକ୍ଷର ତ ମନମାଳିନ୍ୟ ରହିବ। ଏ ବ୍ୟବସାୟିକ ମନମାଳିନ୍ୟକୁ ନେଇକରି ବନ୍ଧୁତ୍ୱ ଉପରେ, ଡିପ୍ଲୋମେସି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେଉଁଭଳି ବାର୍ତ୍ତାଟା ଦେଲେ ଦେଖୁଛନ୍ତି ତ ଜୟଶଙ୍କର। ଆମର ମାନେ ନରେନ୍ଦ୍ର ମୋଦି ବାଛି ବାଛିକି ଜଣେ ବୈଦେଶିକ ମନ୍ତ୍ରୀ କରିଛନ୍ତି, ବହୁତ କମ୍ କହୁଛନ୍ତି ଏବଂ ତାଙ୍କ କଥାର ମାନେ ବୁଝିବା ପାଇଁ ଆମ ଭଳିଆ ସାମ୍ବାଦିକଙ୍କୁ ମାସେ ଲାଗିବ। ଆପଣମାନେ ଏଇଠି ବୁଝନ୍ତୁ, ଭାରତର ପ୍ରଧାନମନ୍ତ୍ରୀ କାହାକୁ କ'ଣ କେଉଁ ଇସ୍ୟୁରେ ଫୋକସ୍ କରୁଛନ୍ତି। ଏଠି ପତ୍ରକାରମାନେ ଭାରତବର୍ଷର ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍, ଜାତୀୟ ସ୍ତର ହେଉ, ଆଞ୍ଚଳିକ ସ୍ତର ହେଉ, ଖବରକାଗଜ, ଇଂରାଜୀ ଖବରକାଗଜ, ହିନ୍ଦୀ, ଓଡ଼ିଆ କହୁଛନ୍ତି ଚାଲିଗଲା, H1B ବଢ଼ିଗଲା, ଟାରିଫ ବୃଦ୍ଧି ହେଇଗଲା, ଭାରତର କ୍ଷତି ହେବ। କିନ୍ତୁ ସେ ବିଷୟରେ ନରେନ୍ଦ୍ର ମୋଦି ନୀରବ ଏବଂ ସେ ଯେଉଁ ନିଯୁକ୍ତି ଦେଇଛନ୍ତି ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ସିଏ ବି ନୀରବ, ଆଦୌ ମୁହଁ ଖୋଲୁନାହାନ୍ତି। ୟା ପଛରେ କ'ଣ ଅଛି କାରଣ, ସେଇଟା ମଧ୍ୟ ଆମେ ଆପଣଙ୍କୁ କହିବା ପ୍ରିୟ ଦର୍ଶକ ବନ୍ଧୁ। ଏଠି ଆମେ ଆଉ ଗୋଟେ ଆପଣଙ୍କୁ କହିଦେଉଛୁ, ଜିଓ ପଲିଟିକ୍ସ ଉପରେ ମିଡ଼ିଆରୁ ଯାହା ଆପଣ ଶୁଣୁଛନ୍ତି ସେ ହେଉଛି ସେନ୍ସେସନ୍, ପ୍ରୋବ୍ଲେମ୍ସ। ତା କାରଣ ଏଇଥିରୁ ମିଡ଼ିଆକୁ TRP ମିଳେ, ବହୁତ ଲୋକ ଦେଖିବେ, ଲୋକପ୍ରିୟତା ବୃଦ୍ଧି ହେବ, TRP ବୃଦ୍ଧି ହେବ, ଅର୍ଥ ମିଳିବ। ତେଣୁ ଯେ ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ମିଡ଼ିଆରେ ଯାହା ଆଲୋଚନା ହେଉଛି ସେ ବିଷୟରେ ସେ ଧ୍ୟାନ ଦେଉନାହିଁ ଏବଂ ମିଡ଼ିଆ ଭାବନାରୁ ମୋଦି ଗଭର୍ଣ୍ଣମେଣ୍ଟ ନିଜକୁ ଦୂରେଇକି ରଖୁଛନ୍ତି, ସଦାସର୍ବଦା ଦୂରେଇ। କିଛି ରିଆକ୍ସନ୍ କରିବା ଦେଖୁଛନ୍ତି ଆପଣମାନେ। ଏବଂ ଫ୍ରି ପାସ୍ ପରେ ଯେଉଁ ସାଙ୍କସନ୍ ଲଗେଇଥିଲା ଆମେରିକା ଏବଂ ଯେଉଁଠି TRP ଏ ଯେଉଁ ଆମର ଟାରିଫ ବୃଦ୍ଧି କରିଥିଲା, ତାର ଉତ୍ତର କେମିତି ଦେଲା ଆମେରିକା ଦେଖନ୍ତୁ। ଯେଉଁ ପାକିସ୍ତାନ କହୁଥିଲେ, ପାକିସ୍ତାନ ସାଙ୍ଗରେ ଆସିଲା ବସିଲା, ପାକିସ୍ତାନ ତାର ଏୟାର ବେସ୍ ଦେଇଦେବ, ମୁନିର ଯାଇକି ସେଠି ବସିଲେ, ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ପାଇଁ ଆଲୋଚନା ହେଲା। କ'ଣ ହେଇଛି ଜାଣିଛନ୍ତି? ଯେତେବେଳେ ପାକିସ୍ତାନର BLA, Balochi labour army, ଯେତେବେଳେ ତାକୁ ବ୍ୟାନ୍ କରିବା ପାଇଁ ଜାତିସଂଘରେ ପ୍ରସ୍ତାବ ଆଗତ କଲା ଆମେରିକା, ପାକିସ୍ତାନ, ତାକୁ ଆମେରିକା ଭିଟୋ ପ୍ରୟୋଗ କରିକି ରିଜେକ୍ଟ କରିଦେଲା। କି କନଫ୍ଲିକ୍ଟ କଥା ଆଜ୍ଞା! ଯେଉଁ ପାକିସ୍ତାନକୁ କୋଳେଇ ନେବା ପାଇଁ ଯାଇକି ତାଙ୍କର ଡିନର ପାର୍ଟିକୁ ତାଙ୍କର ସେନାଧ୍ୟକ୍ଷକୁ ଡାକିକି ବସେଇଲେ, ସେ ଯେତେବେଳେ ଆଣିକି ଏଠି ଦେଉଛନ୍ତି BLAକୁ ଉଗ୍ରବାଦ କର, ବ୍ୟାନ୍ କର, ଆମେରିକା ତା ବିରୁଦ୍ଧରେ ଲଗେଇ ଦେଉଛି, ଭିଟୋ ଲଗାଉଛି। ଏବଂ ଏଇଟା କଣ୍ଟ୍ରାଡିକ୍ସନ୍ କେତେ ଦେଖନ୍ତୁ। ଏ ଯେଉଁ ୟା ହିଁ ହେଉଛି ଗ୍ଲୋବାଲ ଡିପ୍ଲୋମେସି। ଆପଣ ଭାବୁଛନ୍ତି ଯେ ଆମେ ଯେଉଁ କହୁଛୁ ପାଗଳ ଟ୍ରମ୍ପ କେତେବେଳେ କ'ଣ କହୁଛି, ଆପଣ ତାକୁ ପାଗଳ ବୋଲି ଭାବୁଛନ୍ତି? ଏବଂ ଏଇଟା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର କ୍ଲାସିକାଲ ଡିପ୍ଲୋମେସି ଏବଂ ସେ ବହୁତ କାଲକୁଲେଟିଭ୍ ହିସାବରେ ଚାଲୁଛନ୍ତି। ଦେଖନ୍ତୁ, ଆମକୁ ଟାରିଫ ବୃଦ୍ଧି କଲେ, ଆମର H1B visa ବୃଦ୍ଧି କଲେ କୋଟିଏ ଟଙ୍କା ପାଖାପାଖି। କିନ୍ତୁ ଯେତେବେଳେ ଜନ୍ମଦିନ ହେଲା ନରେନ୍ଦ୍ର ମୋଦିଙ୍କର, ଗୋଟେ ଦିନ ପୂର୍ବରୁ ଆଗରୁ କେହି ଶୁଭେଚ୍ଛା ଜଣାଇବା ପୂର୍ବରୁ ଶୁଭେଚ୍ଛା ଜଣାଇଦେଲେ ଏବଂ ତାଙ୍କର ଗୋଟେ ଟିମ୍ ମଧ୍ୟ ପଠାଇଦେଲେ। ଆମେରିକାକୁ ସମସ୍ତେ ଯାଆନ୍ତି ବ୍ୟବସାୟିକ ପାଇଁ, ଆଲୋଚନା ପାଇଁ, କିନ୍ତୁ ଆମେରିକାରୁ ଭାରତକୁ ପଠାଇଦେଲେ। ଇଏ ହେଉଛି, ଏଟାକୁ ଆପଣ କନଫ୍ୟୁଜନ୍ ଭାବନ୍ତୁ ନାହିଁ, ଇଏ ହେଉଛି ଡିପ୍ଲୋମେସି। ଏବଂ ଏଇଟା ପ୍ରେସର କେମିତି କ୍ରିଏଟ୍ କରିହେବ ସେଇଟା ଦେଖୁଛନ୍ତି। ନରେନ୍ଦ୍ର ମୋଦି ଜଣେ ଷ୍ଟ୍ରଙ୍ଗ ଲୋକ, ନରେନ୍ଦ୍ର ମୋଦିକୁ ହଲେଇ ହେଉନାହିଁ, ନୀରବ ରହୁଛନ୍ତି ନରେନ୍ଦ୍ର ମୋଦି, ଉତ୍ତର ଦେଉନାହାନ୍ତି, ଭୟ କରୁନାହାନ୍ତି କି ଭୟ ଦେଖାଉନାହାନ୍ତି। ତେଣୁ ତାଙ୍କ ଉପରେ କେମିତି ପ୍ରେସର କରିହେବ, ଏଇସବୁ ବାଟ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ତା ଉତ୍ତର କ'ଣ ହେଉଛି ନା, ସେ ଜାଣିଛନ୍ତି ଭାରତର ଆବଶ୍ୟକତାକୁ ସେ ଭଲ ଭାବେ ଜାଣିଛନ୍ତି ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଆମେରିକା ପାଇଁ ଭାରତ କାମ କରୁ ଆଉ ଚାଇନାକୁ ଘେରାବନ୍ଦୀ କରୁ, ଏଇଟା ହିଁ ସେ ଚାହୁଁଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଇଏ ତ ଆଜି ଟାରିଫ ବୃଦ୍ଧି ହେଇଛି, ଗୋଟେ ମାସ ଭିତରେ କି 2 ମାସ ଭିତରେ ଟାରିଫ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଇଯିବ ବୋଲି ମଧ୍ୟ ସେଠିକାର ଯେଉଁ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଛନ୍ତି ଏବଂ ଭିସା କେମିତି ତାର ବ୍ୟବସ୍ଥା କରିହେବ ଏ ବିଷୟରେ ମଧ୍ୟ ସେ ତାଙ୍କ ଆଡ଼ୁ କହିଛନ୍ତି। କିନ୍ତୁ ମୋଦି କ'ଣ କଲେ ସେଇଠୁ? ମୋଦି ଯେତେବେଳେ ଦେଖିଲେ ଡୋନାଲ୍ଡ ଟ୍ରମ୍ପ ବୁଲେଇ ବାଙ୍କିକରି ସେ ଭାରତର ଗଭୀରତାଟାକୁ, ଡେପ୍ଥଟାକୁ ସେ ଏକ୍ଜାମିନ୍ କରୁଛନ୍ତି, ନରେନ୍ଦ୍ର ମୋଦି ମଧ୍ୟ ଦେଖିଲେ ଯେ ୟାଙ୍କୁ ଆମର ଆବଶ୍ୟକତା ଅଛି, କାରଣ ଚାଇନାକୁ ଅଟକେଇ ପାରିବା ହିଁ ଆମେ। ତେଣୁ ସେ ବି ଟିକେ ଘୁରେଇଲେ, ଯାହା ପାଇଁ ମିଡ଼ିଆକୁ ଲାଗୁଛି, ପବ୍ଲିକକୁ ଲାଗୁଛି ଏ ଦୂରତ୍ୱ ବଢ଼ୁଛି, ଆମେରିକା ଏବଂ ଇଣ୍ଡିଆ ଭିତରେ ସମ୍ପର୍କ ଠିକ୍ ନାହିଁ। ଏବଂ ଏଠି କ'ଣ ହେଲା, ଆମେରିକାକୁ ପଠାଇଲେ ପୀୟୁଷ ଗୋଏଲକୁ, ଆପଣମାନେ ଜାଣିଛନ୍ତି। ଏ ପୀୟୁଷ ଗୋଏଲ ଏମିତି ବ୍ୟକ୍ତିତ୍ୱ, ସେ ଯେଉଁଠିକି ଯିବେ ନେଗୋସିଏସନ୍ ତ କରିଦେଇକି ଆସିବେ, ଫେଲ୍ ମାରିବ ନାହିଁ। ସେ ବେପାରିକ ବାଣିଜ୍ୟ ମନ୍ତ୍ରୀ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ସେ ଯେଉଁ ଆଲୋଚନା କରିକି ଆସିଲେ, ସେ ଆଲୋଚନାର ଫଳ ହେଉଛି ଟାରିଫ ପ୍ରତ୍ୟାହାର ହେବ, H1B ଭିଜାର ଦର ମଧ୍ୟ କମିବ ଏବଂ ତାର ନିୟମ ମଧ୍ୟ ପରିବର୍ତ୍ତନ କରିସାରିଛି ପ୍ରିୟ ଦର୍ଶକ ବନ୍ଧୁ। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ବ୍ୟକ୍ତି ନୁହନ୍ତି, ସେ କୌଣସି କଥାରେ ରିଏକ୍ଟ କରନ୍ତି ନାହିଁ। ଯାହାକୁ ସେ କରିଛନ୍ତି ବୈଦେଶିକ ମନ୍ତ୍ରୀ ଜୟଶଙ୍କରକୁ, ସିଏ ବି ରିଏକ୍ଟ କରନ୍ତି ନାହିଁ। ମାପି ଚୁପି ପଦେ କଥା କହିବେ, ସେ ପଦେ କଥାକୁ ନେଇକି ମିଡ଼ିଆ ବାଲା ମାସେ 2 ମାସ ପର୍ଯ୍ୟନ୍ତ ଆଲୋଚନାରେ ଥିବେ, କାରଣ ତା ନିର୍ଯାସ ପାଆନ୍ତି ନାହିଁ ଏମାନେ। ଏଇଭଳିଆ ଆମେ ଡିପ୍ଲୋମାଟ୍ ଦୁଇ ଜଣ ନେତୃତ୍ୱ ଚାହିଁ ପାଇଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଭାରତର ଯେଉଁ ଟିମ୍ ଆମେରିକା ଯାଉଛି, ସେ ଭିସା ଓ ଟ୍ରେଡ୍ ବିଷୟରେ କଥା ହେଉନାହାନ୍ତି କାହିଁକି? ଏବଂ ସିଧା ଷ୍ଟ୍ରାଟେଜି ମେଣ୍ଟେନ୍ କରିବା ପାଇଁ ଯାଉଛନ୍ତି, କେମିତି ଆମେ ଆଗାମୀ ଦିନରେ ଆମର ସମ୍ପର୍କ ବୃଦ୍ଧି ହେବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଦରକାର। ଏଠି ଆମେରିକାକୁ ଯେମିତି ଭାରତ ଦରକାର, ଭାରତକୁ ମଧ୍ୟ ଆମେରିକା ଦରକାର। ଆମେରିକାକୁ ଚାଇନାକୁ ଚେକଅପ୍ କରିବା ପାଇଁ ଭାରତ ଦରକାର ଏବଂ ଭାରତକୁ ଆମେରିକା ଠାରୁ ଟେକ୍ନୋଲୋଜି ଏବଂ ତାର ବିରାଟ ମାର୍କେଟ ବି ଆବଶ୍ୟକ। ରପ୍ତାନି କରିବ, ଆମଦାନୀ କରିବ, କଞ୍ଚାମାଲ ଆଣିବ। ଏବଂ ଯାହା ପାଇଁ ଆଲୋଚନା ଚାଲିଛି, ଏଇସବୁ ଯେତେବେଳେ କାମ ଆରମ୍ଭ ହେବ, ଭିସା ଆଉ ସେଇ ଯେଉଁ ଟାରିଫ, ଏଭଳିଆ ଛୋଟ ଛୋଟ କଥାକୁ କାହିଁକି ଗୁରୁତ୍ୱ ଦେବେ? ଏବଂ ଏ କଥା ତ ଆମେରିକାର କ୍ଷତି ହେଉଛି ଏହାଦ୍ୱାରା। ଆମେରିକାରୁ ତ ଟ୍ୟାଲେଣ୍ଟେଡ଼ ସବୁ ପଳେଇ ଆସିବେ, ଆମେରିକାର ତ ଲୋକମାନେ ଅସନ୍ତୁଷ୍ଟ ହେବେ। ଆମେରିକା ସେ କଥା ଚିନ୍ତା କରୁ, ଭାରତ କାହିଁ ଚିନ୍ତା କରିବ? ଭାରତ ତ କିଛି କ୍ଷତି ହେଉନି। ଯେଉଁ କ୍ଷତି ହେଇଥାନ୍ତା ଜିଏସ୍ଟିରେ କମେଇ ଦେଇକି ସେଟାକୁ ମେକଅପ୍ କରିଦେଲେ ଏବଂ ଅନ୍ୟ ରାଷ୍ଟ୍ରକୁ ବ୍ୟବସାୟ ଆମେରିକାଠୁ ଅଧିକା କରାଇଦେଲେ। ତେଣୁ ଭାରତ ଏ ବିଷୟରେ ଆଦୌ ଚିନ୍ତା କରୁନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଦେଖନ୍ତୁ, 20-25 ବର୍ଷ ହେଲା ଯେମିତି ପାକିସ୍ତାନକୁ ଏକରିଆ କରିକି ଏକ ପ୍ରକାର ବ୍ୟବସାୟିକ ସମ୍ପର୍କ ସମୁଦାୟ ଆମେରିକା ଭାରତ ସହ କରିଥିଲା, ବର୍ତ୍ତମାନ ଭାବୁଛନ୍ତି ଏକୁ ପୂର୍ଣ୍ଣଚ୍ଛେଦ ପକାଇଦେବ, ପୂର୍ଣ୍ଣଚ୍ଛେଦ ପକାଇ ଦେଇକି ନିଜ ଗୋଡ଼ରେ କୁରାଢ଼ି ମାରିବ ଆମେରିକା? ସେମିତି କେବେ ବି ହେବ ନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଟ୍ରେଡ୍ ୱାର୍ ଚାଲିଛି, ଇଏ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ। କାରଣ ଆମେ ବର୍ତ୍ତମାନ ଲାର୍ଜର ଇକୋନୋମି ହେବାକୁ ଯାଉଛୁ। ଆମେ ଏବେ ଚତୁର୍ଥ ବୃହତ୍ତମ ଅର୍ଥନୀତି ନୁହେଁ ଆମର, ଆମେ ଏବେ ଥାର୍ଡ଼ ପୋଜିସନକୁ ଆସିଲୁଣି। ଆମେ ଜର୍ମାନକୁ ଓଭରଟେକ୍ କରିଗଲୁଣି। ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ଗ୍ଲୋବାଲ ଇକୋନୋମି ଯେଉଁ ରିପୋର୍ଟ ଅଛି, ସେ ଅନୁସାରେ ବର୍ତ୍ତମାନ 1 ନମ୍ବର ଆମେରିକା, 2 ନମ୍ବର ଚାଇନା, 3 ନମ୍ବରରେ ଭାରତ ଲାର୍ଜର ଇକୋନୋମି ଅଛି। ଯେତେବେଳେ ତିନି ଲାର୍ଜର ଇକୋନୋମି, ସେମାନଙ୍କ ଭିତରେ କ'ଣ ହେବ? ତ ତିନି ମହାଶକ୍ତି ଥିବେ, ଏମାନେ ଭାବୁଛନ୍ତି ସେମାନଙ୍କ ଭିତରେ ଟସଲ ହେବ, କମ୍ପିଟିସନ୍ ହେବ, ଆଗକୁ ଯିବେ, ତା ଭିତରେ ଶତ୍ରୁତା ରହିବ, ତା ଭିତରେ ଡିପ୍ଲୋମେସି ରହିବ, ଛନ୍ଦ କପଟ ରହିବ, କିନ୍ତୁ ସମ୍ପର୍କ ବି ରହିବ। କାରଣ ତିନି ଜଣ ଯାକ ପରସ୍ପର ଅନୁପୂରକ, ପରିପୂରକ ନୁହନ୍ତି। କାରଣ ଚାଇନାରୁ ମାଲ ଆସିଲେ ଆମେରିକା ରକେଟ୍ ତିଆରି ହେବ, ଆମେରିକାରୁ ମାଲ ଆସିଲେ ଭାରତ ଟେକ୍ନୋଲୋଜିରେ ହାଇ ହେବ, ଭାରତରୁ ଚାଇନା ସପ୍ଲାଏ ହେଲେ ଚାଇନା ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବ। ଏବଂ ଏ ଯେଉଁଟା ଉତ୍ପାଦନ ହେବ, ଏ ଉତ୍ପାଦନ କେଉଁଠି ବିକ୍ରି ହେବ? ଯେହେତୁ ଏମାନେ ଆର୍ଥିକ ମହାଶକ୍ତି, ତିନି ଆର୍ଥିକ ମହାଶକ୍ତି ହେବେ, ୟାଙ୍କର ଉତ୍ପାଦନଟା ରପ୍ତାନି କେଉଁଠିକି ହେବ? ଅନ୍ୟାନ୍ୟ ଦେଶକୁ ହେଲେ ମଧ୍ୟ ଏ ତିନି ଦେଶ ଭିତରେ ରହିବ। ତେଣୁ ଏମାନଙ୍କ ଭିତରେ ବ୍ୟବସାୟିକ ଶତ୍ରୁତା ରହିବ ଏବଂ ବ୍ୟବସାୟିକ ସମ୍ପର୍କ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ବାଉଣ୍ଡ୍ରି କେତେ ବାଟ, ଭାରତ କ'ଣ ଚାହୁଁଛି, ଭାରତର ଆବଶ୍ୟକତା କ'ଣ, ୟାକୁ ଡୋନାଲ୍ଡ ଟ୍ରମ୍ପ ଭଲ ଭାବରେ ଜାଣିଛନ୍ତି। ପୁରା ପକ୍କା ବ୍ୟବସାୟୀ ଏବଂ ନରେନ୍ଦ୍ର ମୋଦି ମଧ୍ୟ ବ୍ୟବସାୟୀ ଘରର ପିଲା, ଗୁଜୁରାଟୀରୁ ଆସିଛନ୍ତି। ଗୁଜୁରାଟୀ ମାନେ ବ୍ୟବସାୟ ଏବଂ ସେ ଭଲ ସେ ଜାଣିଛନ୍ତି ଆମେରିକାର ଦୁର୍ବଳତା କେଉଁଠି, ତାକୁ ସେ ନାଡ଼ିକି ତାକୁ ଚିପିକି ରଖିଛନ୍ତି, ଯାହା ପାଇଁ ଯେଉଁ ଡୋନାଲ୍ଡ ଟ୍ରମ୍ପ ମୋ ମୋଦି ମୋ ମୋଦି ହେଉଛନ୍ତି। ଏବଂ ଏଠି ଯେଉଁ ମ୍ୟୁଚୁଆଲ୍ ବେନିଫିଟ୍ ପାଇଁ ସର୍ବଶେଷରେ ଏ ଯେଉଁ ତୁ ତୁ ମେ ମେ ଚାଲିଛି, ଏହାର ଅବସାନ ଘଟିବ। ଏବଂ ଆମେରିକା ଇଣ୍ଡିଆ ଏମିତିର ଯେଉଁ ପଲିସି ଅଛି, ଧରି ନିଆଯାଉ ଆମେରିକା ଚାହୁଁଛି ତାର ମାର୍କେଟ ଭାରତ ଖୋଲିଦେଉ, ଭାରତ ଚାହୁଁଛି ଆମେରିକା ମାର୍କେଟ ଆମକୁ ଖୋଲିଦେଉ, ଉଭୟ ଉଭୟଙ୍କର ସ୍ୱାର୍ଥ ଦେଖୁଛନ୍ତି ଏଠି। ତେଣୁ ୟା ଭିତରେ ସମାନତା ଆସିବ ଯେତେବେଳେ ବାରମ୍ବାର ବସିବେ, ବସି ଗୋଟେ ସମଝୌତା ହେବ ଏବଂ ପରସ୍ପର କେମିତି ଲାଭାନ୍ୱିତ ହେବେ, ପରସ୍ପର ଦେଶ କେମିତି ଲାଭାନ୍ୱିତ ହେବ। 19-20 କେଉଁଠି କ'ଣ ଟିକେ ହେଇଯାଇପାରେ, କିନ୍ତୁ ଉଭୟ ଦେଶଙ୍କ ଭିତରେ ପଲିସି ମେକିଂ ହେବ। ଏବଂ ଏଇ ଯେଉଁ ଟ୍ରମ୍ପ ଗେମ୍ ଖେଳୁଛନ୍ତି, ଏ ଗେମ୍ରେ ବାରମ୍ବାର ସେ ପରାସ୍ତ କାହିଁକି ହେଉଛନ୍ତି ଜାଣିଛନ୍ତି? ଆମର ଯେଉଁ ଚାଣକ୍ୟ ନୀତି ପ୍ରୟୋଗ କରୁଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ବୈଦେଶିକ ନୀତି, ଏ ଚାଣକ୍ୟ ଡୋନାଲ୍ଡ ଟ୍ରମ୍ପକୁ ପ୍ରତ୍ୟେକ କ୍ଷେତ୍ରରେ ପରାଜିତ କରିଦେଉଛନ୍ତି, ଯାହା ପାଇଁ ଡୋନାଲ୍ଡ ଟ୍ରମ୍ପ ରାଗିକିରି ଆଉ ଗୋଟେ କ'ଣ କରିଦେଉଛନ୍ତି। ଦେଖିଲେ ଟ୍ରେଡ଼ରେ ଟାରିଫ ବୃଦ୍ଧି କଲେ, ଇଏ ଖସିକି ପଳେଇଗଲେ ଏବଂ ଯାଇକି ଚାଇନା ରଷିଆ ସାଙ୍ଗରେ ମିଶିଗଲେ। ତ ପୁଣି ସେ H-1B visa ବୃଦ୍ଧି କରିଦେଲେ, ତ ଚାଇନା ସେପଟେ ଡାକିଲାଣି, ତମେ ପଳେଇ ଆସ ଆମ ପାଖକୁ କେ ଭିସାରେ। ଯେ ଏଇ ସ୍ଥିତିରେ ଏ ଚାଣକ୍ୟ ନୀତି ଖେଳୁଛନ୍ତି, ଏ ଚାଣକ୍ୟ ନୀତିରେ ଭାରତର ଅବଶେଷରେ ବିଜୟ ହେବ। ଏବଂ ବିଜୟର ଗୋଟେ ଉଦାହରଣ ମଧ୍ୟ ଏଠିକି ଆସିଲାଣି। ସେ ଉଦାହରଣ ହେଉଛି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କହିଲେଣି, ଆଗାମୀ ଦିନରେ ଯେଉଁ କାର୍ଡ଼ ଅଛି ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଭାରତ, ଏ ବୈଠକ ପୁଣି ଚାଲିବ।
ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ପ୍ରତ୍ୟେକ 3 ମାସକୁ ଥରେ ଏଇଟା ବସିବ, କେମିତି ବ୍ୟବସାୟ ହେବ। ତା ଅର୍ଥ 3 ଜଣ ପୁଣି 4 ଜଣ ମିଶିକରି କେମିତି ଚାଇନାକୁ କଣ୍ଟ୍ରୋଲ କରିବେ, ଇଣ୍ଡୋ ପାସିଫିକ୍ ଅଞ୍ଚଳରୁ ବିଦା କରିଦେବେ, ଏ ବିଷୟରେ ଚିନ୍ତା ହେବ। ତାହେଲେ ଆପଣମାନେ ଅନୁଭବ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଡିପ୍ଲୋମାଟ୍ ଏବଂ କେଉଁଭଳି ଭାବରେ ସମଗ୍ର ପୃଥିବୀକୁ ଉପରେ ନିଜର ନେତୃତ୍ୱକୁ ଲଦି ଦେବାର ସକ୍ଷମ ହେଉଛନ୍ତି ଏବଂ ଭାରତ ମାତାର ଜୟଗାନ ହେଉଛି। ଏବଂ ଏଠି ସନାତନୀମାନଙ୍କର ଜଣେ ସନାତନୀ, ଖାଣ୍ଟି ସନାତନୀ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ତାର ଲାଭ ମଧ୍ୟ ଭାରତ ମାତା ପାଉଛି ଏବଂ ଭାରତ ମାତା ସମଗ୍ର ପୃଥିବୀରେ ବୈଭବଶାଳୀ ହେବ ଏବଂ ଭାରତ ହିଁ ସମଗ୍ର ବିଶ୍ୱର ବିଶ୍ୱଗୁରୁ ହେବ। ଏଇଟା ବିଳମ୍ବ ନୁହେଁ, ଏ ସମୟ ବହୁତ ଜଲ୍ଦି ଆସୁଛି। ନମସ୍କାର।